Brothers, my guys, know that they fly, know that they ride or die.
ଘାଟି ଡ୍ୟାମ୍ 300 ମିଟର ଆଗରେ ଅଛି। ଏପଟେ ଦଦରା ଘାଟିର ବଣଭୋଜି ଯିବାକୁ ସ୍ଥଳୀ ରାସ୍ତା ଅଛି। ଏପଟେ ବଣଭୋଜି ସ୍ଥଳୀକି ଯିବା ପାଇଁ ରାସ୍ତା 200 ମିଟର ଆଗରେ ଦଦରା ଘାଟି ଡ୍ୟାମ୍ ଅଛି। ଆମେ ଆଗରେ ଦଦରା ଘାଟି ଡ୍ୟାମ୍ ଏଇଟା ପଡ଼ିବ। ଅନୁଗୁଳ ଠାରୁ ଆପଣ ରାଉରକେଲା ରାସ୍ତାରେ ଆସିଲେ ଏଇଟା ପଡ଼ିବ ଦଦରା ଘାଟି ଡ୍ୟାମ୍। ଅନୁଗୁଳ ଠାରୁ ଖମାର ହେଇ ପାଲଲହଡ଼ା ପର୍ଯ୍ୟନ୍ତ ଆସିବେ, ତାଲଚେରଠୁ କଟିବେ ତ ଏପଟେ ସେଇଟା ପଡ଼ିବ। ଏଇଟା ଦଦରା ଘାଟି ଡ୍ୟାମ୍। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଦଦରା ଘାଟି ଡ୍ୟାମ୍ ପାଖରେ। ତଳେ ଅଛେ ଆମେ, ବ୍ରିଜ୍ ଉପରକୁ ଯିବା, ଯାଇକି ସେଠୁ ବି କଭର୍ କରିବା। ବଟ୍ ଆପଣ ଏପଟେ ଦେଖିଦିଅନ୍ତୁ ସୌନ୍ଦର୍ଯ୍ୟ, ବହୁତ ବଡ଼ ଲମ୍ବିଛି ପୁରା। ଦଦରା ଘାଟି ପାଣି ପାଖରେ ହିଁ ଆମେ ଅଛେ। ଆପଣ ଏପଟେ ଆସି ଗାଧେଇ ପାରିବେ। ଗାଡ଼ିକି ଏଠି ଆମେ ରଖିଦେବା। ଦେଖନ୍ତୁ ରାସ୍ତା ସେଠି, ସେଇପଟେ ରାସ୍ତା, ଏଇପଟେ ହିଁ ଆମେ ଆସିଲେ। ଏଇପଟେ ରାସ୍ତା, ବଣଭୋଜି ଏଠି କରନ୍ତି। ଏଇଠି ଦେଖନ୍ତୁ ବଣଭୋଜି ସ୍ଥାନ, ବଢ଼ିଆ ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି ପାଣିଟା। ବର୍ଷା ହେଇଛି ଏବେ, ଏବେ ଟିକେ ପାଣି ଅଛି। ଖରାଦିନେ ବି ନର୍ମାଲ୍ ପାଣି ଥାଏ, କିନ୍ତୁ ଏଠାରେ ଏବେ ବି ବଢ଼ିଆ ପାଣି ଅଛି। ପୁରା ଓଡ଼ିଆରେ କୁହାଯାଏ କାଚ କେନ୍ଦୁ ଭଳି ପାଣି, ପୁରା ବଢ଼ିଆ ପାଣି। ଯେତକ ଘାଟି ଦେଖିଛି ସବୁଠାରୁ ମାନେ ବଢ଼ିଆ ପାଣି ହେଉଛି ଏଠି, ନିର୍ମଳ ପାଣି। ଆମେ ସେଠିକି ବି ଯିବା, ସେଠୁ କଭର୍ କରିବା, ସେଠୁ ହିଁ କଭର୍ କରିବା ଆମେ ସେପଟୁ। ସେପଟେ ରାସ୍ତା ଅଛି ମେନ୍ ରୋଡ଼ରେ, ଯେଉଁ କୁହାଯାଇଥିଲା ସେଠି 300 ମିଟର ଆଗରେ ଅଛି, ତ ସେଇଠି ରାସ୍ତା ଅଛି। ବହୁତ ସୁନ୍ଦର ଜାଗା ସବୁ ଅଛି। ବୋଧେ ଏଠିକି ପାଣି ଆସିଥିଲା, ଜଷ୍ଟ ଟିକେ ଘୁଞ୍ଚି ଯାଇଛି। ବର୍ଷା ହେଲା ସେଇ ପର୍ଯ୍ୟନ୍ତ ପାଣି ଆସେନି ବର୍ଷା ହେଲେ। ଦେଖନ୍ତୁ, ପୁରା ଆପଣଙ୍କୁ ଚିଲିକା ଚିଲିକା ଭଳିଆ ଫିଲ୍ ହେବ ଏଠି। ବେଶୀ ବଡ଼ ଡ୍ୟାମ୍ ନୁହଁ, ଛୋଟ ଡ୍ୟାମ୍, କିନ୍ତୁ ସୌନ୍ଦର୍ଯ୍ୟ ଡ୍ୟାମ୍, ସୁନ୍ଦର ଡ୍ୟାମ୍। ଯେଉଁ କୁହାଯାଏ ଛୋଟ ସାପର ବେଶୀ ବିଷ, ସେଇଟା। ଷ୍ଟାଡିୟମ୍ ପହଞ୍ଚିଗଲେ ଏବେ ଦଦରା ଘାଟି ଉପରେ। ଏପଟେ ଦଦରା ଘାଟି ଦେଖନ୍ତୁ, ଏପଟେ ଗୋଟେ ତଳେ ରାସ୍ତା ଅଛି ଯିବା ପାଇଁ। ଚାଲନ୍ତୁ ଯିବା। ସେପଟେ ଆମେ ଚାହିଁଲେ ତଳେ ବି ରୋଡ଼ ଅଛି, ଆସିପାରିବେ। ବଟ୍ ଆମେ ଚାଲିକି ଯିବା। ଚାଲିକି ଚାଲିକି ଯିବା ଠାରୁ ମଜା ଗାଡ଼ିରେ ଯିବାରେ ନାହିଁ। ବହୁତ ହି ବଢ଼ିଆ ପ୍ଲେସ୍। ଏ ଫୁଲର ନାଁଟା ମୁଁ ଜାଣିନି, ଆପଣ କହିବେ କମେଣ୍ଟ ବକ୍ସରେ ଫୁଲର ନାଁଟା କ'ଣ। Dadaraghati irrigation project salient feature, state Odisha, district Dhenkanal. ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ରିଭର ଯାଉଛି।
ଉପରକୁ ଯିବା। ଉପରର ନଜାରାଟା ଟିକେ ଅଲଗା ଥିବ। ଦେଖନ୍ତୁ, ଉପରକୁ ଯିବା ପାଇଁ ସୁବିଧା ଅଛି। ବର୍ଷା ହେଲେ ଆପଣ ଏଠି ଆସି ରହିପାରିବେ। ଦେଖନ୍ତୁ, ଦେଖିଲେ? ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ପାଇଁ ଲୋକମାନଙ୍କର କିଭଳିଆ ପ୍ରୟାସ ଦେଖନ୍ତୁ। ଦେଖିଲେ, ମଦ ଫଦ ପିଇକି ଏଠି ସବୁ ପକେଇଛନ୍ତି, ଅଳିଆ ଫଳିଆ କରୁଛନ୍ତି।
ପବନଟା ହେଉଛି ବହୁତ ବଢ଼ିଆ ହେଉଛି। ବି କ୍ଲିନ୍ ବି ସେଫ୍ ବଢ଼ିଆ ଲେଖିଛନ୍ତି, କିନ୍ତୁ ଲୋକମାନେ ପାଳୁନାହାନ୍ତି ସେ କଥା। ମୁଁ ଭାବିଲି ବୋଧେ ସେପଟର ନଜାରାଟା ଏପଟେ ଥିବ, ବଟ୍ କେବଳ ଏଇଟା ପାଣି ପାଖକୁ ଯିବାକୁ ରାସ୍ତା। ସେ ଉପରେ ଥିଲା, ସେଇଠୁ ଆସିକି ଦେଖନ୍ତୁ, ଦେଖେଇ ପାରିବିନି, ଟିକେ ଦେଖିଦିଅନ୍ତୁ ୱାଲ୍ରେ କିଭଳି ଭାବେ ଶବ୍ଦ ଲେଖାଯାଇଛି। ଏହା କେବଳ ଅଭଦ୍ର ଅଶିକ୍ଷିତ ଲୋକମାନେ ହିଁ ଲେଖିଛନ୍ତି। ଲେଖାଯାଇଛି ଦଦରା ଘାଟି ଡ୍ୟାମ୍। ଜାଗା ତ ଦେଖିଲେ କେମିତି ହେଇଛି, ମୋତେ କମେଣ୍ଟରେ ଜଣାଇବେ। ଜାଗାକୁ ଆପଣ ବୁଲି ଆସନ୍ତୁ, ଦେଖିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ। This is my bike.